ସୋ ହେ ଗାଇଜ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ଦେଖନ୍ତୁ, ଆମ ଦାଦାଙ୍କ ଝିଅ ସକାଳୁ ସକାଳୁ ତାର ଟ୍ୟୁସନ୍ ଆସିକି ତାର ଖାଇବା ପିଇବା ଚାଲିଛି, କାରଣ ଆମ ଘରକୁ ଆଜି ଆଇଛନ୍ତି କୁଣିଆ। ତ ସିଏ ଆଣିଛନ୍ତି କିଛି ଜଳଖିଆ, ତ ତାକୁ ହିଁ ଖାଉଛନ୍ତି। ଆଉ ସକାଳୁ ସକାଳୁ ଆଜି ଯେହେତୁ ସଣ୍ଡେ, ତ ସମସ୍ତେ ଆଜି ଫ୍ରି ଅଛନ୍ତି, ଫ୍ରିରେ ହିଁ ସମସ୍ତେ ଅଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ ଆମର ଏଠି ଭଜା ହେଉଛି, ଚାଉଳ ଭଜା ହେଉଛି। ହଁ, ଚାଉଳ ଭଜା ହେଉଛି। ଏଠି ଆମର ଭାତ ବସିଛି, ଆଉ ସେଠି ଆମର ସେକା ବରା ହେଇଛି। ଆଉ ଏଠି ଏବେ ପନିପରିବା କଟା ଚାଲିଛି, ଦେଖିପାରୁଥିବେ। ଆମ ଗୁଗୁଲି, ଓଏ ଏ ଗୁଗୁଲି, କାଲି କଣ ପାଇଁ କାନ୍ଦୁଥିଲୁ? ହଁ, ବାପା ପଳେଇଲେ ବୋଲି? ହଉ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଟୋଟାଲ୍ ଏବେ ଗାଧେଇ ପଡ଼ି ପୁରା ଫ୍ରେଶ୍ ହେଇଯାଇଛି। ଆଜି ଯେହେତୁ ସଣ୍ଡେ, ତ ସଫାସଫି ହେବା ତ ନିହାତି ଜରୁରୀ। ତ ସଫାସଫି ହେଇଯାଇଛି ମୁଁ ଟୋଟାଲ୍। ଆଉ ଗାଧେଇକି ଆସିଲି ହେରି, ତାପରେ ଖାଇବା ଖାଇ ମଧ୍ୟ, ମାନେ ଖାଇଦେଲି ମଧ୍ୟ। ବଟ୍ ଖାଇସାରିଲା ପରେ ଏବେ ଦେଖୁଛି ପୁରା ସିନ୍ ଓଲଟି ଯାଇଛି, କାରଣ ସକାଳେ ତ ଟିକେ ମେଘୁଆ କରିକି ପୁଣି ପଳେଇଥିଲା। ଏବେ କେତେ ଜୋରରେ ମେଘ ଆସିଲାଣି, ଲାଗୁଛି ମେଘ ପଡ଼ିବ ବୋଧେ। ତ ଆପଣଙ୍କୁ ଦେଖେଇ ଦେଉଛି କେମିତି ଦେଖାହେଉଛି ଟୋଟାଲ। ଦେଖିପାରୁଥିବେ ସାଙ୍ଗମାନେ, ମେଘ ହେଲେ ଅଲଗା ରେଟ୍ରେ ପୁରା ଆସିଛି। ଦେଖନ୍ତୁ, ଏପଟଟା ଟିକେ ସଫା ଅଛି, ତାପରେ ଏପଟଟା ଦେଖନ୍ତୁ କେମିତି ଦେଖାଯାଉଛି ସିନ୍ଟା। ତ ଯାଉଛି, ଯେହେତୁ ମୁଁ ଏଇନେ ଗାଧେଇ ବାଧେଇକି ଆଇଲି, ତ ଯେହେତୁ ସଣ୍ଡେ ତ କାମ କିଛି ନାହିଁ, କିନ୍ତୁ କଲେଜର ନୋଟ୍ ତିକ ଅଛି କରିବାକୁ, ନୋଟ୍ ତିକ ଲେଖିଦେବା। ତ ତାକୁ ଲେଖିବା ତ ଟିକେ, ଯେହେତୁ ଏଇ ସବୁ ସିନ୍ଟା ଅଛି, ତ ଏଇଟା ଆଉ ରହିବନି। ତ ଆଜି ଯେହେତୁ ମୁଁ ରିଲ୍ସ ଅପଲୋଡ଼ କରିନି, ଆଜି ହେଇଗଲାଣି ଆସିକି ଗୋଟେ ଦୁଇଟା ପାଖା, ଗୋଟେ ପାଖାପାଖି ଏବେ ହେଲାଣି, ରିଲ୍ସ କରିନି। ଗୋଟେ ରିଲ୍ସ କରିକି ଅପଲୋଡ଼ କରିଦେବା। ତା ଛଡ଼ା ସମସ୍ତେ ବି ତଳେ ମଧ୍ୟ ବି ଖିଆପିଆ ଚାଲିଛି। ତ ଖରା ହେଉଛି, ଛାଇ ହେଉଛି, ଏମିତି ଲଗାତାର ଲାଗି ରହିଛି। ଆଉ ସାଙ୍ଗମାନେ, ଆଜି ମଧ୍ୟ ଆହୁରି ଫୁଲ ଫୁଟିଛି, ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଆଜି ମଧ୍ୟ ଫୁଲ ଫୁଟିଛି। ଯେହେତୁ କଢ଼ ଆସିଲାଣି, ତ ଏବେ ଡେଲି ଫୁଟିବ, କାରଣ ଯେହେତୁ ଗଛଟା ମରି ଆସିଥିଲା, ପାଣି ପାଇଲା। ଯେହେତୁ ଏଇ ସିଜିନଟାରେ ହିଁ ଏଇ ଗଛ ଗୁଡ଼ା ହୁଏ, ତ ସେଥିପାଇଁ ଗଛଟା କଅଁଳିଗଲା ଟୋଟାଲ୍। ଆଉ ଦେଖିପାରୁଥିବେ, ଛାତରେ ମଧ୍ୟ ପାଣି ଶୁଖି ଯାଇଛି। ପାଣି ଦେଇଦେବା, ଟୋଟାଲ୍ ଚାରିଆଡ଼େ ପାଣି ଦେଇଦେବା। ସାଙ୍ଗମାନେ, ଆପଣଙ୍କୁ ତ ସେତେବେଳେ କହିଲି ଯେ ଆମ ଘରକୁ କୁଣିଆ ଆସିଥିଲେ ଏବଂ ସେତେବେଳେ ଆମ ଖୁଡ଼ି ବସିକି ଚାଉଳ ଭାଜୁଥିଲେ ଏବଂ ଚାଉଳ ପରେ ବାଦାମ ଏବଂ ଗୋଜିବୁଟ ମଧ୍ୟ ଭାଜିଦେଲେ। ତ ସେଇଟା କ'ଣ ପାଇଁ ଭାଜୁଥିଲେ, ମୁଁ ଆପଣଙ୍କୁ ଜଣେଇ ଦେଉଛି ଯେ ସେଇଟା ଭାଜୁଥିଲେ ଛତୁଆ କରିବେ ବୋଲି। ଅଲରେଡ଼ି ଏବେ ଗ୍ରାଇଣ୍ଡିଙ୍ଗ ଚାଲିଛି ତଳେ। ତ ଆମର ଯେଉଁ କୁଣିଆ ଆସିଥିଲେ, ତ ସେମାନେ ମଧ୍ୟ ଚାଲିଗଲେଣି। ମୁଁ ଆଉ ଦେଖେଇଲିନି, କାରଣ ସେମାନେ ଆସିଥିଲେ, ତ ଆଉ ଦେଖେଇବାକୁ ମୁଁ ଇଏ ନାହିଁ, ମନ ନାହିଁ ଦେଖେ। ସେମାନେ ଆସିଲେ ଏବଂ ହେଇଠି ରହିକିନି ଉପରଓଳି ପଳେଇଲେ। ଏବଂ ତାପରେ ଆପଣମାନେ ଜାଣିଥିବେ ଯେ କାଲି ଶ୍ରାବଣ ମାସର ପ୍ରଥମ ସୋମବାର ହେବାକୁ ଯାଉଛି। ତ ଯେଉଁମାନେ ପାଣି ଢାଳିବାକୁ ଯାଇଥିଲେ, ତ ସେମାନେ ଆସିକି ଆମ ଗାଁ ଛକଟି ଅଛନ୍ତି। ତ ମୁଁ ଯାଇଥିଲି ଦେଖିବାକୁ, ବଟ୍ ଆପଣଙ୍କୁ ଦେଖେଇ ପାରିଲିନି, କାରଣ ଯେହେତୁ ଆମ ଦାଦା ଯାଇଥିଲେ, ତ ତାଙ୍କ ଫୋନ୍ ଦେବାକୁ ଯାଇଥିଲା, ଆଉ ମୁଁ ଫୋନ୍ଟା ମଧ୍ୟ ନେଲିନି, କାରଣ ଚାର୍ଜ ନଥିଲା ଫୋନ୍ରେ। ତ ସେଥିପାଇଁ ଆପଣ ଦେଖେଇ ପାରିଲିନି। ତ ସମସ୍ତେ ସେଠି ଅଛନ୍ତି। ତ କାଲି ରାତି 4ଟାରୁ ଆସିକି ପାଣି ଢାଳିବେ। ତ ଆଉ ଆଜିର ଭିଡ଼ିଓଟି ମୁଁ ଆଉ ବେଶୀ ଲମ୍ବା କରୁନି, ଭାବୁଛି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ତ ଦେଖା ପାଡ଼େ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।